ସେ ଦୂରରୁ ଆମ ଗାଁଟା କେମିତି ଦିଶୁଛି ଟିକେ ଦେଖ, ଟିକେ ଜୁମ୍ କର। ଆମେ କୋଉଠି ଅଛୁ, ଆମ ଗାଁଟା କୋଉଠି ଅଛି ଦେଖ। ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ତ ମୁଁ ଆସିଲି ଆଜି ହାଟକୁ। ହାଟକୁ ଆସିଲି ତ ଯାଉଛି। ଦେଖନ୍ତୁ, ଆମର ପାହାଡ଼, ଯୁଆଡ଼େ ଯିବ ଖାଲି ପାହାଡ଼ ଜଙ୍ଗଲ। ରାସ୍ତା ଠିକ୍ ବି ନାହିଁ। ତ ଯାଉଛି ଏବେ ଘରକୁ ରିଟର୍ନ କରୁଛି। ବାବାଙ୍କ ପାଇଁ ଟିଫିନ୍ ନେଇକି ଆସିଲି। ଦେଖିବା ଚାଲନ୍ତୁ, ଦେଖିବା। ଆମ ଖାଲି ପାହାଡ଼ ଜଙ୍ଗଲ ଛଡ଼ା ବ୍ୟତୀତ ଆଉ କିଛି ନାହିଁ। ପୁରା ମାନେ ଜଙ୍ଗଲ ପାହାଡ଼ ଚାରିଆଡ଼େ, ଖାଲି ଆମେ ଅଛୁ ମଝିରେ, ଗାଁଟା ଖାଲି ମଝିରେ। କିନ୍ତୁ ଦେଖିବ ଖାଲି ଜଙ୍ଗଲ ପାହାଡ଼ ବ୍ୟତୀତ ଆଉ କିଛି ନାହିଁ ଆମର ଏଠି। କିନ୍ତୁ ରିଲ୍ସ ବନେଇବାକୁ ବହୁତ ଭଲ ଜାଗା ଅଛି, ଲେକିନ୍ ନେଟୱାର୍କ ନାହିଁ। ଚାଲନ୍ତୁ ଦେଖିବା। ତ କେମିତି ମାନେ ଗାଁରେ ରହିବା ଲୋକର ମଜାଟା ନିଆରା ଅଲଗା। ଗାଁରେ ତ ଦେଖନ୍ତୁ କୋଉ ଭଳିଆ ରାସ୍ତା ଆଉ ଘାଟି କୋଉ ଭଳିଆ, ପୁରା ଘାଟି ସେକ୍ସନ ମାନେ କଣ ଘାଟି ଯୋଉ ଭଳିଆ ରାସ୍ତା ତ ଏବେ ତିଆରି କାମ ଚାଲିଛି, ତ ଧୀରେ ଧୀରେ ଯାଉଛି। ଦେଖନ୍ତୁ ପଥର କୋଉ ଭଳିଆ ପଥର ରାସ୍ତା, ପୁରା ପାହାଡ଼ ଏରିଆ। ତ ରିଲ୍ସ ବନେଇଲେ ବହୁତ ମଜା ଆସେ, କ୍ୟାମେରା ହେଇକି। ଜୟ ଜଗନ୍ନାଥ ବାବା। ବଣ ଜଙ୍ଗଲ ମଝିରେ ଗୋଟେ ହଁ ଦେଇଦଉଛି। 1 କିଲୋମିଟର ହେଇଯିବ। କେମିତି ଲାଗୁଛି ଆମ ଗାଁର ସୌନ୍ଦର୍ଯ୍ୟ? ଏ ସେ ଦେଖ, ଦୂରରୁ ଆମ ଗାଁ କେମିତି ଦିଶୁଛି ଟିକେ ଦେଖ, ଟିକେ ଜୁମ୍ କର। ଆମେ କୋଉଠି ଅଛୁ, ଆମ ଗାଁଟା କୋଉଠି ଅଛି ଦେଖ। ପୁରା ଏସ୍ କଟିଂ ହେଇଯାଇଛି ଆଉ ଏସ୍ଟା ଆଉ ରଖିବ। ବେଲପଡ଼ା 1 କିଲୋମିଟର।
ଚାଲି ଚାଲି।
ଏରିଆରେ ତ ଖାଲି ପାହାଡ଼ ଜଙ୍ଗଲ ବ୍ୟତୀତ ଆଉ କିଛି ନାହିଁ। ତ କେମିତି ଲାଗିଲା ଆମ ଗାଁର ସୌନ୍ଦର୍ଯ୍ୟ? ତ ପାହାଡ଼ ଜଙ୍ଗଲ, ତ ପୁଣି ବୁଲିବାର ମଜା ଟିକେ ନିଆରା ଆଗା। ତ ଫିର୍ ଯାଉଛି ତ ଓକେ।